ପ୍ରଥମେ ଯିବା କଟକରେ ସ୍ଥିତି କ'ଣ ଜାଣିବା। ପ୍ରଭାତ, ଖାସ କରି ୱିକେଣ୍ଡ ସଟ୍ଡାଉନ୍ ପରେ ପ୍ରତିଥର ଦେଖିବାକୁ ମିଳେ ମାର୍କେଟରେ ପ୍ରବଳ ଭିଡ଼ ହୁଏ, ଲୋକମାନେ ଟିକେ ଅଧିକ ମାର୍କେଟ ମୁହାଁ ହୁଅନ୍ତି। ଏଥର ଯଦି ଆପଣ ଦେଖିବା ବା ଆଜିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ଲୋକ ସେଇଭଳି ବା ପୂର୍ବ ଭଳି ମାର୍କେଟ ମୁହାଁ ହୋଇଛନ୍ତି କି ନା ସେ ସଚେତନତା ଆସିଛି? କାରଣ ଲକଡାଉନ 3 ମଧ୍ୟ ଘୋଷଣା ହୋଇସାରିଲାଣି।
ଦେଖନ୍ତୁ ପୂଜା, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଭୁବନେଶ୍ୱରରୁ ସାଥୀ ହରିହର ଚାନ୍ଦ କହୁଥିଲେ, ଏତେ ଲକଡାଉନ୍ ଏବଂ ସଟ୍ଡାଉନ୍ ପରେ ମଧ୍ୟ ଲୋକମାନେ କେଉଁଠି ନା କେଉଁଠି ଅମାନିଆ ହେଉଛନ୍ତି, ସଚେତନ ହେଉନାହାନ୍ତି। ଇଏ ହେଉଛି କଟକର ଖାନନଗର ମଲାଚଣ୍ଡିଆ ଟ୍ରାଫିକ୍ ଛକର ଦୃଶ୍ୟ। ଟ୍ରାଫିକ୍ ଛକରେ ଆପଣ ଯଦି କିଛି ସମୟ ପାଇଁ ଠିଆ ହେବେ, ତାହେଲେ ବିଗତ ଦିନମାନରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ଲକଡାଉନ୍ ଏବଂ ସଟ୍ଡାଉନ୍ ଚାଲିଛି ବୋଲି ଆପଣଙ୍କ ମନରେ କୌଣସି ପ୍ରକାର ଧାରଣା ସୃଷ୍ଟି ହେବ ନାହିଁ। କାରଣ ପ୍ରତି ମିନିଟ୍ରେ ପାଖରୁ 100ରୁ 200ଟି ଗାଡ଼ି, ଚାରିଚକିଆ ହେଉ ଦୁଇ ଚକିଆ ଯାନ ହେଉ, ଦେଖନ୍ତୁ କେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଉଛି ଏ ଜାଗାରେ। ଏଇଥିରୁ ଅନୁମାନ କରିହେବ ଯେ କେଉଁଭଳି ଭାବରେ ସଟ୍ଡାଉନ୍ ଏବଂ ଲକଡାଉନ୍କୁ ସରକାର ଇମ୍ପୋଜ୍ କରୁଛନ୍ତି। ବିଶେଷ ଭାବରେ କଟକ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ଉପରମୁହାଁ ହେଇଛି, କଟକ ଜିଲ୍ଲାରେ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ କଡ଼ାକଡ଼ି ନିୟମ ଆଣିବା କଥା, ସେଥିପାଇଁ ସରକାର ଯେଉଁଭଳି ଭାବରେ ଉଦ୍ୟମ କରିବା କଥା, ଆମେ ଗୋଟେ ପ୍ରକାର କହିପାରିବା ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଯେତିକି ଗାଡ଼ି ଯାଉଛି ସେତିକି ଗାଡ଼ି ପାଇଁ ପାଖାପାଖି 2ରୁ 3% ପୋଲିସ ଅଛନ୍ତି ଏବଂ ଯଦି ଗୋଟିଏ ମିନିଟ୍ରେ ପାଖାପାଖି 200ଟି ଗାଡ଼ି ଯାଏ, ତାହେଲେ ମାତ୍ର 2ରୁ 3ଟି ଗାଡ଼ିକି ଚେକିଂ କରିବାକୁ ସମର୍ଥ ହୋଇପାରିବେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏତେ ସବୁ ସତ୍ତ୍ୱେ ମଧ୍ୟ କଟକରେ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ଉପରମୁହାଁ ହେଉଛି, ତାକୁ କେଉଁଠି ନା କେଉଁଠି ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବରେ କଟକ ଜିଲ୍ଲା ଏବଂ କଟକ ସହର ପାଇଁ ଆହୁରି କଡ଼ାକଡ଼ି ଆଇନ ଆଣିବା ଦରକାର, କଡ଼ାକଡ଼ି ଚେକିଂ କରିବା ଦରକାର। ନହେଲେ ସଂକ୍ରମଣ ଯେତିକି ବଢ଼ୁଛି ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ 2 ଦିନ ୱିକେଣ୍ଡ ସଟ୍ଡାଉନ୍ ଥିଲା, ଶନିବାର ଏବଂ ରବିବାର, ଇଏ ହେଉଛି ସୋମବାରର ଦୃଶ୍ୟ ଏବଂ ଲୋକମାନଙ୍କୁ ପୁରାପୁରି ଖୁଲମ ଖୁଲା ଛାଡ଼ି ଦିଆଯାଇଛି। ଲୋକମାନେ ମଧ୍ୟ ବିଭିନ୍ନ ବାହାନା କରି ବଜାରକୁ ଆସୁଛନ୍ତି, ଗାଡ଼ି ନେଇ ମଧ୍ୟ ମାର୍କେଟକୁ ଆସୁଛନ୍ତି, ଭ୍ୟାକ୍ସିନ୍ ନେବା ବାହାନାରେ ପୋଲିସକୁ ମଧ୍ୟ କାଗଜ ଦେଖାଇବାକୁ ମଧ୍ୟ ପଛଉନାହାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର କଟକ ସହରରେ ଦେଖିବାକୁ ମିଳୁଛି, ଆଗରୁ ମଧ୍ୟ ସେ ଚିତ୍ର ଦେଖିବାକୁ ମିଳୁଥିଲା। ଆପଣ ଜାଣିଛନ୍ତି କଟକ ସହରର ସଂକ୍ରମଣ ଧୀରେ ଧୀରେ ଉପରମୁହାଁ ହେଇଛି ଏବଂ ଆଜି ମଧ୍ୟ ପାଖାପାଖି 900 ମଧ୍ୟ ସଂକ୍ରମିତ ସଂଖ୍ୟା ରହିଛି। ୟାକୁ ଦୃଷ୍ଟିରେ ଦେଖି ବିଶେଷ କରି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ କଟକ ଜିଲ୍ଲା ପାଇଁ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ କଟକ ଜିଲ୍ଲାରେ ଯେଉଁ ଚେକିଂ ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ନଚେତ୍ ଯେଉଁମାନେ ଅମାନିଆ ଅଛନ୍ତି, ଯେତେ ଚେକିଂ କଲେ ମଧ୍ୟ, ଯେତେ ବ୍ଲକିଂ କଲେ ମଧ୍ୟ ସଂକ୍ରମଣ ବଢ଼ୁଛି ଏବଂ ବଢ଼ିବ ମଧ୍ୟ, ତାର ଆଶଙ୍କା ମଧ୍ୟ ରହିଛି।
ନିହାତି ପ୍ରଭାତ, ଇଏ ଦୃଶ୍ୟ ଯାହା ଆପଣ ଦେଖାଉଛନ୍ତି, ଇଏ ଦୃଶ୍ୟ ବଡ଼ ଚିନ୍ତା ବଢ଼େଇଲା ଭଳି ଦୃଶ୍ୟ।
ଆପଣ ଯଦି ମାର୍କେଟ କଥା କହିବେ, ତାହେଲେ ମାର୍କେଟରେ ମଧ୍ୟ ସେଇଭଳି ଭିଡ଼ ରହିଛି ଏବଂ ଯେହେତୁ ଦିନ 11ଟା ପର୍ଯ୍ୟନ୍ତ ମାର୍କେଟ।
କାରଣ ଯାହା ଆପଣ ଦେଖାଉଛନ୍ତି ଇଏ ଲାଗୁଛି ଯେ ଇଏ ବୋଧହୁଏ ଲକଡାଉନ ବା କୌଣସି କଟକଣା ନଥିଲା ଭଳି ଲାଗୁଛି। ପୂର୍ବ ଭଳି ବା ଲକଡାଉନ ପୂର୍ବରୁ କଟକରେ ଯାହା ସ୍ଥିତି ଥିଲା ଇଏ ସେଇଭଳି ହିଁ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ବି ସଚେତନତା ଆସିପାରୁନି, ଯେତେବେଳେ ସ୍ଥିତି ରାଜ୍ୟରେ ଏତେ ବିପଜ୍ଜନକ ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ, କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।